ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ପ୍ରବାସୀ ଭାରତୀୟ ପ୍ରଦର୍ଶନୀ। ଆଜି ସକାଳ 10ଟାରୁ ପ୍ରଦର୍ଶନୀ ଖୋଲା ରହିବ। ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପ୍ରଦର୍ଶନୀକୁ ପରିଦର୍ଶନ କରିପାରିବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଦର୍ଶନୀ ମଧ୍ୟରେ ପ୍ରମୋସନାଲ ଷ୍ଟଲଗୁଡ଼ିକୁ ବୁଲି ଦେଖିବେ ସାଧାରଣ ଜନତା ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ। ଭୁବନେଶ୍ୱର ଜନତା ମଇଦାନରେ ତିନିଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀ ବିଦେଶରେ ରହୁଥିବା ପ୍ରବାସୀମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ଗତକାଲି ଉଦଯାପିତ ଦିବସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେଇ ବିଶ୍ୱର 24 ରାଷ୍ଟ୍ରର 27 ଜଣ ସଫଳ ପ୍ରବାସୀଙ୍କୁ ପ୍ରବାସୀ ଭାରତୀୟ ସମ୍ମାନରେ ସମ୍ମାନିତ କରିଥିଲେ। କପିଳେନ୍ଦ୍ର ପ୍ରଧାନ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, 10ଟାରୁ ହିଁ ସମସ୍ତେ ଦେଖିପାରିବେ, କଲେଜର ଛାତ୍ରଛାତ୍ରୀମାନେ ବି ଦେଖିପାରିବେ, ସାଧାରଣ ଜନତାଙ୍କ ପାଇଁ ମଧ୍ୟ ଏହା ଖୋଲା ରହିବ। କିନ୍ତୁ କେତେଟା ପର୍ଯ୍ୟନ୍ତ ଖୋଲା ରହିବ, କେତେ ଦିନ ପାଇଁ ଖୋଲା ରହିବ, କ'ଣ ସେ ବାବଦରେ ସୂଚନା?
ସଙ୍ଗୀତା, ଯେମିତି ପ୍ରବାସୀ ଭାରତୀୟ ଦିବସ ଯାହା 3 ଦିନ ଧରି ଚାଲିଥିଲା ଜନତା ମଇଦାନରେ, ସେଥିରେ ଅନେକ ଗୁଡ଼ିଏ ଷ୍ଟଲ କରାଯାଇଥିଲା, ଅନେକ ଗୁଡ଼ିଏ ଥିମ୍ ପାଭିଲିୟନ ହେଇଥିଲା। ଯେମିତି ଓଡ଼ିଶାର ବିଭିନ୍ନ ଉତ୍ପାଦକୁ ସେଠି ପ୍ରଦର୍ଶିତ କରାଯାଇଥିଲା ପ୍ରବାସୀ ଭାରତୀୟଙ୍କ ପାଇଁ। ତା ସହିତ ଅନେକ ଗୁଡ଼ିଏ ରାମଙ୍କ ଉପରେ ବିଶ୍ୱରୂପ ରାମ ହୁଅନ୍ତୁ, ସେ ପାଭିଲିୟନ କରାଯାଇଥିଲା, ଯୋଉଥିରେ ରାମଙ୍କର ବିଭିନ୍ନ ସାମଗ୍ରୀକୁ ପ୍ରଦର୍ଶିତ କରାଯାଇଥିଲା, ଅର୍ଥାତ୍ ତାର ପ୍ରତୀକାତ୍ମକ ପ୍ରଦର୍ଶନୀ କରାଯାଇଥିଲା। ତା ସହିତ ରାମ କଥା ନେଇ ମଧ୍ୟ ଗୋଟେ ପାଭିଲିୟନ ହେଇଥିଲା, ଯୋଉଠି ରାମଙ୍କର ବିଭିନ୍ନ ସମୟର ଯୋଉ ସ୍ଥିତିକୁ ବର୍ଣ୍ଣନା କରାଯାଇଛି। ଅଯୋଧ୍ୟାରେ ତାଙ୍କର ଯୋଉ ସମୟ କାଟିଥିଲେ ତାକୁ ବର୍ଣ୍ଣନା କରାଯାଇଛି, କିଷ୍କିନ୍ଧାରେ ଯୋଉ ସମୟ କାଟିଥିଲେ ତାକୁ ବର୍ଣ୍ଣନା କରାଯାଇଛି, ଜଙ୍ଗଲ ଭିତରେ ଯୋଉ ସମୟ କାଟିଥିଲେ। ତେଣୁ ଏସବୁକୁ ଓଡ଼ିଶାର ଲୋକମାନଙ୍କୁ ଦେଖିବା ପାଇଁ ଗୋଟେ ସୁଯୋଗ ଦବା ପାଇଁ ତାକୁ 2 ଦିନ ପାଇଁ ବଢେଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ଯାହା ଆଜି ସକାଳ 10ଟାରୁ ଇଏ ଷ୍ଟଲ ଗୁଡିକ ବା ଏଇ ଯୋଉ ପାଭିଲିୟନ ଗୁଡିକ ଲୋକମାନେ ସର୍ବସାଧାରଣ ମାନେ ବୁଲି ପାରିବେ ଏବଂ ଏହା ନିଃଶୁଳ୍କ ରହିବ। ଏଥିପାଇଁ କୌଣସି ଟିକେଟ ଦବାକୁ କରିବାକୁ ପଡିବ ନାହିଁ, ସମସ୍ତେ ଯାଇ ଦେଖିପାରିବେ। ଏବଂ ଯେମିତି ଗତକାଲି ଉପମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦଉଥିଲେ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି ଜାରି ରହିଥିଲା ସେ ମଧ୍ୟ ଜାରି ରହିବ, ଅର୍ଥାତ୍ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଉଭଳି ଭାବରେ ହଉଥିଲା ପ୍ରବାସୀ ଭାରତୀୟ ଦିବସରେ, ସେଭଳି ସର୍ବସାଧାରଣଙ୍କ ପାଇଁ ମଧ୍ୟ ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିବ। ଇଏ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି, ଅର୍ଥାତ୍ 12 ତାରିଖ ପର୍ଯ୍ୟନ୍ତ ଇଏ ଷ୍ଟଲ ଗୁଡିକୁ ବା ପାଭିଲିୟନ ଗୁଡିକୁ ସର୍ବସାଧାରଣ ବୁଲି ଦେଖିପାରିବେ। ଏବଂ ଏଥିର କେବଳ ଓଡ଼ିଶାର ଉତ୍ପାଦ ବା ରାମଙ୍କ ବିଷୟରେ ନୁହଁ, ଟେକ୍ନୋଲୋଜିର କିଭଳି ବ୍ୟବହାର କରାଯାଉଛି ସେ ସମ୍ପର୍କରେ ମଧ୍ୟ ସଙ୍ଗୀତା ପାଭିଲିୟନ ବନାଯାଇଛି, ଯୋଉଥିରେ ଭାରତରେ ଯୋଉ ଭାରତୀୟ ବଂଶୋଦ୍ଭବ ଯୋଉମାନେ ବିଦେଶରେ ରହୁଛନ୍ତି ପ୍ରବାସୀ ଭାରତୀୟମାନେ, ସେମାନଙ୍କର ଅବଦାନ କେମିତି ଭାରତକୁ ହେଇପାରିବ, ଏ ସବୁ କିଛିକୁ ପ୍ରଦର୍ଶିତ କରାଯାଇଛି।
ସବୁ କିଛି ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। କପିଳେନ୍ଦ୍ର ମଧ୍ୟ ଆମକୁ ସୂଚନା ଦେଉଥିଲେ, ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଏହା ଖୋଲା ରହିବ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।